ଜୟ ଜଗନ୍ନାଥ। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟର କରୁଥିବା ପାପର ଫଳ କେଉଁ କର୍ମ ଅନୁସାରେ କେଉଁ ଦଣ୍ଡ ମିଳିଥାଏ, ଗରୁଡ଼କୁ ଭଗବାନ ବିଷ୍ଣୁ ଶୁଣାଉଛନ୍ତି। ପ୍ରଥମ ତ କହିଲେ, ବ୍ରାହ୍ମଣଙ୍କୁ ହତ୍ୟା କରୁଥିବା ମନୁଷ୍ୟ ମୃଗ, ଘୋଡ଼ା, ଘୁଷୁରୀ, ଓଟ ଜନ୍ମ ଲାଭ କରିଥାଏ। ସୁନା ଚୋରି କରିଥିବା ବ୍ୟକ୍ତି କୃମି, କୀଟ ପତଙ୍ଗ ଜନ୍ମ ଲାଭ କରିଥାଏ। ଯେଉଁ ବ୍ୟକ୍ତି କେବଳ ସ୍ତ୍ରୀର ଧନକୁ ହିଁ ଜୀବନ ପର୍ଯ୍ୟନ୍ତ ଖାଇଥାଏ, ସେ ବ୍ୟକ୍ତି ଆର ଜନ୍ମରେ ଛୋଟା ହେଇଥାଏ। କୌଣସି ପୁରୁଷ ଏବଂ କୌଣସି ଧର୍ମାତ୍ମା ସ୍ତ୍ରୀ ଯଦି ପରିତ୍ୟାଗ କରିଥାନ୍ତି, ନିଜର ଧର୍ମ ପତ୍ନୀକୁ ପରିତ୍ୟାଗ କରିଥାନ୍ତି ବା ନିଜର ଧର୍ମ ପୁରୁଷକୁ ପରିତ୍ୟାଗ କରିଥାନ୍ତି, ସେମିତି ମନୁଷ୍ୟ ସ୍ତ୍ରୀ ଏବଂ ପୁରୁଷ ଅଲଗା ଜନ୍ମରେ ଦୁର୍ଭାଗ୍ୟଶାଳୀ ରୂପରେ ଜନ୍ମ ଲାଭ କରିଥାନ୍ତି। ନିଜ ଗୃହରେ କେବଳ ଜଣେ ହିଁ ମିଷ୍ଟାନ୍ନ ଖାଦ୍ୟ ନିଜେ ବନେଇକି ଭକ୍ଷଣ କରିଥାଏ, ସେମିତି ବ୍ୟକ୍ତି ଆର ଜନ୍ମରେ ବାତ ଗୁଲ୍ମକାରୀ ରୋଗୀ ରୂପରେ ଜନ୍ମ ଲାଭ କରିଥାଏ, ବାତ ଗୁଲ୍ମକାରୀ ରୋଗ ହେଇଥାଏ। କୌଣସି ବ୍ରାହ୍ମଣଙ୍କର ସ୍ତ୍ରୀକୁ ହରଣ କରିଥିବା ବ୍ୟକ୍ତି ଶୃଗାଳ ରୂପରେ ଜନ୍ମ ଲାଭ କରିଥାଏ। ଅନ୍ୟର ବିଛଣାକୁ ଚୋରି କରୁଥିବା ବ୍ୟକ୍ତି ଦରିଦ୍ର ହେଇଥାଏ ଏବଂ ଅନ୍ୟର ବସ୍ତ୍ରକୁ ଚୋରି କରୁଥିବା ବ୍ୟକ୍ତି ପତଙ୍ଗ ଜନ୍ମ ଲାଭ କରିଥାଏ। ଦୀପକୁ ଚୋରି କରୁଥିବା ବ୍ୟକ୍ତି କପାଳୀ ହେଇଥାନ୍ତି ଏବଂ ମିତ୍ରଙ୍କୁ ହତ୍ୟା କରିଥିବା ବ୍ୟକ୍ତି ପେଚା ରୂପରେ ଜନ୍ମଲାଭ କରିଥାଏ। ମାତା ପିତାଙ୍କୁ ନିନ୍ଦା କରୁଥିବା ବ୍ୟକ୍ତି କ୍ଷୟ ରୋଗରେ ରୋଗିତ ହେଇଥାଏ। ଅସତ୍ୟ କହୁଥିବା ବ୍ୟକ୍ତି ତତଲା କଥାବାର୍ତ୍ତା ହେବା ମନୁଷ୍ୟ ରୂପରେ ଜନ୍ମ ଲାଭ କରିଥାଏ। ମିଥ୍ୟା ସାକ୍ଷ୍ୟ ପ୍ରମାଣ ଦେଉଥିବା ବ୍ୟକ୍ତି ଜଳୋଦର ରୋଗରେ ପୀଡ଼ିତ ହେଇଥାନ୍ତି। ବିବାହରେ ବିଘ୍ନ କରୁଥିବା ବ୍ୟକ୍ତି ମଶା ରୂପରେ ଜନ୍ମ ଲାଭ କରିଥାଏ, ମନୁଷ୍ୟ ଜନ୍ମ ମିଳିଥାଏ। ପୁଣି ତାଙ୍କ ଓଠ କଟା ହେଇଥିବା ବ୍ୟକ୍ତି ରୂପରେ ଜନ୍ମ ଲାଭ ମିଳିଥାଏ। ଯୁବତୀଙ୍କୁ ଅପବିତ୍ର କରିଥିବା ବ୍ୟକ୍ତି ଆର ଜନ୍ମରେ ନପୁଂସକତା ବ୍ୟକ୍ତି ରୂପରେ ଜନ୍ମ ଲାଭ କରିଥାନ୍ତି। ବେଦକୁ ବିକ୍ରୟର ମାଧ୍ୟମ କରିକି ଯେ ଶିକ୍ଷା ଦେଇଥାନ୍ତି, ପଇସା କମେଇବା ମାଧ୍ୟମରେ ଯେ ଶିକ୍ଷା ଦେଇଥାନ୍ତି, ବିକ୍ରୟ କରିଥାନ୍ତି, ଆର ଜନ୍ମରେ ବ୍ୟାଘ୍ର ରୂପରେ, ବାଘ ରୂପରେ ଜନ୍ମ ଲାଭ କରିଥାଏ। ବେଦ ବିହୀନ ଯଜ୍ଞ କରିଥିବା ବ୍ୟକ୍ତିଙ୍କୁ ଆର ଜନ୍ମରେ ବରାହ ଜନ୍ମରେ ଜନ୍ମଲାଭ ମିଳିଥାଏ। ଜଙ୍ଗଲରେ ନିଆଁ ଜଳିବା ବ୍ୟକ୍ତିଙ୍କୁ ଝିଲମିଲି ଜନ୍ମଲାଭ ମିଳିଥାଏ ବା ଜୁଗନୁ ବୋଲିକି କୁହାଯାଇଛି ହିନ୍ଦୀରେ। ଜୁଗନୁ ମାନେ ଝିଲମିଲି, ସେ ପୋକ ରୂପରେ ଜନ୍ମଲାଭ ମିଳିଥାଏ। ବାସି ଏବଂ ନିଷିଦ୍ଧ ଖାଦ୍ୟ, ଅଖାଦ୍ୟକୁ ଯିଏ ଖାଇଥାଏ, ସେମିତି ବ୍ୟକ୍ତିଙ୍କୁ, ଅଖାଦ୍ୟକୁ ଯିଏ ଖାଇଥାଏ, ସେମିତି ବ୍ୟକ୍ତି ଆର ଜନ୍ମରେ କୁର୍ମି ରୂପରେ ଜନ୍ମ ଲାଭ କରିଥାନ୍ତି ଏବଂ ସେଇ ବ୍ୟକ୍ତିଙ୍କୁ ଭ୍ରମର ରୂପରେ ମଧ୍ୟ ଜନ୍ମ ଲାଭ ମିଳିଥାଏ। ଘରକୁ ନିଆଁ ଜଳେଇଥିବା ବ୍ୟକ୍ତି ଆଉ ଗୋଟିଏ ଜନ୍ମରେ ବୃଷଭ ରୂପରେ ଜନ୍ମ ଲାଭ ମିଳିଥାଏ। ମିଛ କଥା କହିକି ନିନ୍ଦା କରିଥିବା ବ୍ୟକ୍ତିଙ୍କୁ କଛୁଆ ଜନ୍ମ ମିଳିଥାଏ। ଫଳମୂଳ ବିକ୍ରୟ କରୁଥିବା ବ୍ୟକ୍ତି ଆର ଜନ୍ମରେ ଭାଗ୍ୟହୀନ ହେଇଥାଏ। ଯେଉଁ ବ୍ରାହ୍ମଣ ଶୂଦ୍ର କନ୍ୟାକୁ ବିବାହ କରିଥାଏ, ଆର ଜନ୍ମରେ ଭିଡ଼ିଆ ରୂପରେ ଜନ୍ମ ଲାଭ କରିଥାନ୍ତି, ମାନେ ଗଧିଆ ରୂପରେ ଜନ୍ମ ଲାଭ କରିଥାଏ। ଅଗ୍ନିଙ୍କୁ ଲାତ ମାରିବା ବ୍ୟକ୍ତି, ନିକୃଷ୍ଟ ମାଂସ ଖାଦ୍ୟ ଭକ୍ଷଣ କରୁଥିବା ବ୍ୟକ୍ତି ଅନେକ ରୋଗରେ ପୀଡ଼ିତ ହେଇକି ବହୁ ବର୍ଷ ପର୍ଯ୍ୟନ୍ତ କଷ୍ଟ ଭୋଗିଥାଏ। ଯେଉଁ ବ୍ୟକ୍ତି ସାଧୁସନ୍ତଙ୍କର ନିନ୍ଦା କରିଥାନ୍ତି ଏବଂ ହରି କଥା ଶ୍ରବଣ କରିନାହାନ୍ତି, ହରି କଥା ଶ୍ରବଣ କରନ୍ତି ନାହିଁ, ସେମିତି ବ୍ୟକ୍ତିଙ୍କୁ କର୍ଣ୍ଣମୂଳକ ନାମକ ରୋଗ ହେଇଥାଏ। ଯେଉଁ ବ୍ୟକ୍ତି ଖାଦ୍ୟ ଖାଉଥିବା ଖାଦ୍ୟକୁ ଛଡ଼େଇ ନେଇଥାଏ, ନଷ୍ଟ କରିଥାଏ, ସେ ବ୍ୟକ୍ତି ଆର ଜନ୍ମରେ ମନ୍ଦ ବୁଦ୍ଧି ହେଇଥାନ୍ତି। ଯେଉଁ ବ୍ୟକ୍ତି ପୂଜା ପାଠ କରୁଥିବା ପାତ୍ରକୁ ବା ପରର ପାତ୍ରକୁ ଚୋରି କରିକି ନେଇଥାଏ, ସେ ବ୍ୟକ୍ତି ଗଣ୍ଡମାଳ ରୋଗରେ ରୋଗିତ ବା ପୀଡ଼ିତ ହେଇଥାନ୍ତି। ଯେଉଁ ବ୍ୟକ୍ତି ଦମ୍ଭପୂର୍ବକ ଜୀବନଯାପନ କରିକି ଧର୍ମ କରିଥାଏ, ସେଇ ବ୍ୟକ୍ତିଙ୍କୁ ହାତୀ ଚର୍ମ ରୂପିକ ରୋଗ ହେଇଥାଏ। ଯେଉଁ ବ୍ୟକ୍ତି ବିଶ୍ୱାସଘାତୀ କରିଥାନ୍ତି, ସେଇ ବ୍ୟକ୍ତି ଆର ଜନ୍ମରେ ଶିରଦର୍ଦ, ମୁଣ୍ଡ ବଥା ରୂପିକ ରୋଗରେ ଗ୍ରସିତ ହେଇଥାନ୍ତି। ପାପ ଏବଂ ପୁଣ୍ୟ ଫଳ ଅନୁସାରେ ହିଁ ସ୍ତ୍ରୀ ପ୍ରାପ୍ତି ହେଇଥାଏ ବା ସ୍ତ୍ରୀକୁ ପୁରୁଷ ପ୍ରାପ୍ତି ହେଇଥାନ୍ତି, ପୁରୁଷ ମିଳିଥାନ୍ତି ବା ପୁରୁଷଙ୍କୁ ସ୍ତ୍ରୀ ମିଳିଥାନ୍ତି ନିଜର ପାପ ଆଉ ପୁଣ୍ୟ କର୍ମ ଅନୁସାରେ ହିଁ। 84 ଲକ୍ଷ ଯୋନି ଅନୁସାରେ ପୁନରପି ଜନ୍ମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ, ବାରମ୍ବାର ଜନ୍ମଲାଭ କରିବା, ବାରମ୍ବାର ମୃତ୍ୟୁବରଣ କରିବା, ଏଇ ମନୁଷ୍ୟର ବା ଏଇ ଜୀବଜନ୍ତୁଙ୍କର ପ୍ରତ୍ୟାବର୍ତ୍ତନ ଘୂର୍ଣ୍ଣନ ସଦା ସର୍ବଦା ଜନ୍ମ ମୃତ୍ୟୁ ରୂପିକ ଚକ୍ର ସୃଷ୍ଟିରୁ ଚାଲି ଆସୁଛି। ମନୁଷ୍ୟର ସତ୍କର୍ମ ଅନୁସାରେ ସୁଫଳ ପ୍ରାପ୍ତି କରିଥାଏ, କୁକର୍ମ ଅନୁସାରେ କୁଫଳ ପ୍ରାପ୍ତି କରିଥାଏ। ଆଉ ନିଜର କୁକର୍ମ ଅନୁସାରେ ହିଁ ବିଭିନ୍ନ ଯୋନିରେ ଜନ୍ମଲାଭ କରିଥାଏ, ବିଭିନ୍ନ ରୋଗୀ ରୂପରେ ରୋଗର ଶିକାର ମଧ୍ୟ ହେଇଥାଏ ବା ରୋଗ ମଧ୍ୟ ପ୍ରାପ୍ତି ହେଇଥାଏ। ଆଉ ସୁକର୍ମ ଅନୁସାରେ ମନୁଷ୍ୟ ଭାତି ଭାତିର ବିଭିନ୍ନ ପ୍ରକାର ସୁଖ ପ୍ରାପ୍ତି କରିଥାଏ, ବିଭିନ୍ନ ପ୍ରକାର ଉପଭୋଗ କରିଥାଏ। ଗରୁଡ଼ ପୁରାଣ ପ୍ରେତ କଳ୍ପ ଧର୍ମ କାଣ୍ଡରେ ଯାହା ବର୍ଣ୍ଣନ କରାଯାଇଛି,